ଆପଣମାନଙ୍କୁ ପ୍ରିୟାଂଶ ମନ୍ଦିରକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ଆମେମାନେ ବି ସମସ୍ତେ ଭଲ ଅଛୁ। ତ ଗେଲୁ ସେଇ ତାର ସବୁ ଖେଳଣା ଖେଳି ଖେଳି ବୋର୍ ହେଲା, ସେଥିପାଇଁ ତା ପାଇଁ ନୂଆ ଖେଳଣା ମଗା ହେଇଛି। ସେଇଠି ଟ୍ରେନ୍ ବନାଉଛି, ନିଜେ ନିଜେ ଭାଙ୍ଗୁଛି, ନିଜେ ନିଜେ କାନ୍ଦୁଛି। ହଲ୍ଡା ହଲ୍ଡା ହଲ୍ଡା, ଲଗ ଲଗ। ଟ୍ରେନ୍ ବନଉଛୁ କିରେ ଗେଲୁ? ଓ ନୋ, ଧୀରେ ଧୀରେ କରେ, ଧୀରେ କରେ ହେବ, ଧୀରେ କରେ ହେଲା, ଧୀରେ କଲେ ହେବ। ଓ ନୋ, ଆଉ ଟିକେ ଦୂରେଇକି ଲଗା। ଓ ଗଲା, ଆଉ ଟିକେ ଦୂରେଇକି ଲଗା। ହଁ, ଲଗା ସେଇଠି। ହଁ, ଦେଖିଲୁ, ଧୀରେ ଧୀରେ। ସେଇଠି ହେବନି, ସେଇଠି ହେବନି, ସେଇଠି ହେବନି। ହଁ, ସେ ଲଗା, ଧୀରେ ଲଗା। ହଁ, ହେଲା, ଦେଖିଲୁ, ସେ ଟ୍ରେନ୍ ବନେଇଛି। କି ଟ୍ରେନ୍ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେଉଁ ଟ୍ରେନ୍ ବନଉଛି। ସେଇଠି ହେବନି, ଆରଟେ ଲଗା। ତୁ ଶୁଣେ ଶୁଣେ, ଏଇଠି ଗୋଟେ ଲଗେଇବୁ। ହଁ, ଏଇଠି ଲଗା, ଭଲସେ ଲଗା। ହଁ, ଏଇଠି ଲଗା, ଏଇଠି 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 ଲଗା। ହଁ, ଗାଡ଼ି ସେତିକି ଲଗଉନୁ, ସେତିକି ଆହୁରି ଲଗେଇବୁ। ସେ କହୁଛି ମୁଁ କେଡ଼େ ଲମ୍ବା ଟ୍ରେନ୍ଟେ କରିବ ଭାବୁଛି ଏବେ। ମୁଁ ସାଇକେଲ ବନେଇଥିଲି, ସେ ଭାଙ୍ଗିଦେଲା। ମୁଁ ସାଇକେଲ ବନେଇଥିଲି, ଭାଙ୍ଗିଦେଲା। ଷ୍ଟାର ପଜଲ୍ ସିଏ ବନଉନି, ମୁଁ ବନେଇଲେ ସେ ଭାଙ୍ଗି ଦେଉଛି। ସାଇକେଲଟେ ବନେଇଥିଲେ କେତେ ସୁନ୍ଦର, ଦେଖି ଦେଖି ଏଠୁ ଏମିତିକା ସାଇକେଲ। ହଁ ଲୋ, କେଡ଼େ ସୁନ୍ଦର। ଏଇଠୁ ମୁଁ ଏଇଠୁ ଦେଖି ଦେଖି ବନେଇଥିଲି, ମାନେ ମୁଁ ନିଜେ ବନେଇ ନଥିଲି, ଦେଖି ଦେଖି ବନେଇଥିଲି। ହେଲେ ବି ବନେଇଥିଲି ନା ନାହିଁ, ଫିର୍ ବି ଭାଙ୍ଗିଦେଲା ସେ। ଗିଲୁ, ତୁ ଖାଲି ଦୁଷ୍ଟାମି କରୁଛୁ। ଆଉ ଏରା ମ୍ୟାଟ୍ଟା, ABCD mat, ସେ ଦେଖିକି ଶିଖିବ ପଜଲ୍ ସଜ। ଆଉ ଗୋଟେ କୋଉଠି ଲଗେଇବା? ସେଇଠି ଲଗା, ଧୀରେ ଲଗା, ଧୀରେ ଲଗା। ଏ ଗଲା ଗଲା ଗଲା, ଆସ୍ତେ ସୁସ୍ତେ ଲଗା। ହଁ, ଆରାମସେ। ଗେଲୁ, କ'ଣ କହୁଛୁ ଠାକୁରଙ୍କୁ? କେମିତି ଡାକିଲୁ ଠାକୁରଙ୍କୁ, ଟିକେ ଡାକିଲୁ। ଏ ସିଏ କ'ଣ କରୁଛି? ଲିଫ୍ଟରେ ନେଇକି ଥୋଇଲାଣି, ଦେଖ ଏଇ ତାକୁ। ଆମେ ଗାଁକୁ ଯିବୁ ଯେ ସିଏ ନେଇକି ଲିଫ୍ଟରେ ସବୁ ସାମାନ ଥୋଇଲାଣି। ମାନିବାକୁ ପଡ଼ିବ ତୋତେ। ହଁ, ଗେଲୁ, କୁଆଡ଼େ ଯିବୁ? ଗେଲୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଗାଁକୁ ଯିବୁ? ଲିଫ୍ଟରେ ଯିବୁ? ଲିଫ୍ଟରେ କୁଆଡ଼େ ଯିବୁ? ହୁଁ? ଠାକୁରଙ୍କୁ ଟିକେ ଡାକିଦେଲୁ। ହଁ, ଠାକୁର, ଏ ଠାକୁର, ଏଇଟା ନିଅ।
ଆମେ ଚାଲ, ଏପଟେ ଯିବା ପାହାଚରେ।
ଚାଲ।
ଏପଟେ ଯିବା।
ଆସ ଆସ। ଗେଲୁ ଆସିବେନି କିନି ଅନେଇବ। ଏ ଆଇଲୁ ରେ। ଆସ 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 ଆସ, ଚାଲ।
ଏ ସେ ଯୋଉ ଇଏଟା ଆଣିପାରିଲାନି ତ।
କିଏଟା?
ଯୋଉ ଗାଡ଼ିରେ ଲଗା ହୁଏ ଏଇଟା ନା ଚଳିବ?
କ'ଣଟା?
ଲେମନ ଆଣିଥିଲ କଣ ଗୋଟେ ପରା।
ଓହୋ, ହଁ, ଚଳିବ ଏଇଟା ତ। ସରିଲେ ଏଇଟା ସରିଲେ ଲଗେଇବ ନହେଲେ। ଲିଫ୍ଟରେ ଆସିଲୁ, ଗାଁକୁ ଯିବା ନା? ମୁଁ ଯିବିନି। କ'ଣ ହେଲା ଗେଲୁ? ତ ଆମେ ସବୁ ବାହାରୁଛୁ ଗାଁକୁ, 2 ଦିନ 3 ଦିନ ରହିବୁ ଯେ ଏତିକି ହବ ସାମାନ। ହଉ, ଆସ ଆସ ଆସ। ପଡ଼ିଗଲା। ହଉ, ଆସ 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 ଆସ। ଏଇଠି ରହିଲେ ଆମର ଗୋପାଳ, ସିଏ ବି ଯିବେ। ତାଙ୍କୁ କୁଆଡ଼େ ଏକୁଟିଆ ଛାଡ଼ିକି ଯିବୁ? ତାଙ୍କୁ ବି ନେଇକି ଯାଉଛୁ। ଆଉ ଏ ଗେଲୁ ଆସେ। ସିଏ ଖାଲି ଖାଲି କାମିକିଆ ବିରି ହେଉଛି, ମାନେ ସବୁ କାମ କରିବ ସେ। କେମିତି ଧରିକି ବୋହିକି ଭିଡ଼ି ଭିଡ଼ି ଧରିକି ପଳେଇଆ, ଭିଡ଼ି ଭିଡ଼ି ଧରିକି ଆ, ଭିଡ଼ି ଭିଡ଼ି ଧରିକି ପଳେଇଆ। ଏ ଭାଇ, ଭାଇନା କୁଆଡ଼େ ଯିବ? ଭାଇନା କୁଆଡ଼େ ଯିବ ବୁଲିବାକୁ ଗାଁକୁ? ସେଥିରେ କ'ଣ ପୁରେଇଛ ଜେଜେଙ୍କ ପାଇଁ ଖାଇବାକୁ? ଦେଖିକି ଆସ, ପଡ଼ିବ। ଏ ଭାଇ, ଏ ଭାଇ, good boy, good job, good job. ଗେଲୁ ବର୍ତ୍ତମାନ ବ୍ୟାଗ୍ ପତ୍ର ସବୁ ବୋହିକି ଆଣିକି ଥୋଇଲାଣି।
ପୁଣି ଏବେ ଗାଡ଼ି ପୋଛୁଛି। କାଇଁ ପୋଛିଲୁ? ଟିକେ ପୋଛି ଦେ ଟିକେ।
ଆଉ କିଛି ନାହିଁ ଏଠି।
ସଫା କରିଦିଅ। ହଁ ଲୋ।
ଗେଲୁ ବାବାକୁ ଦେଇଦିଅ।
ସଫା କରିଦେଲେ। ଗେଲା ତ ଗୁଡ୍ ବୟଟା, ସବୁ କଥା ମାନୁଛି। ଆଉ ବର୍ଷା ପଡ଼ିଲା, କେମିତି ଯିବା ଗାଁକୁ? ବର୍ଷା ପଡ଼ିଲା, କେମିତି ଗାଁ? ତା ହାତ କେମିତି ହବ?
କାଟିଦେ ଗେଲୁ।
ଚାଲ। ତ ଏଇଠିକି ଆମେ ଏବେ ଆସିଥିଲୁ ରଞ୍ଜୁବାକୁ ଛାଡ଼ିବାକୁ। ତାଙ୍କ ଗାଁ ଏଇଟା ପୁରା ହରା ଭରା ହେଇକି, ମାନେ ସିଏ ରହୁଛନ୍ତି ପାହାଡ଼ ଭିତରେ। କେତେ ପାହାଡ଼ ଦେଖନ୍ତୁ। ୱାଓ, ପୁରା ମାନେ ଜାଗାଟା ଦେଖିବାକୁ ପୁରା ମଜା ଲାଗୁଛି। ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ନାଇଁ, ବଢ଼ିଆ ଲାଗୁନି? ଆଉ ଆଙ୍କର, ଆମେ ଆଗେ ଆସିଥିଲୁ, ତାଙ୍କର ଏଇଠି କ'ଣ ଥିଲା ଜାଣିଛ ନା? ମାନେ ସେଇ ତାଙ୍କ ଘର, ଆମେ ସେଇଠି ତାକୁ ଛାଡ଼ିକି ଆସିଲେ, ତାଙ୍କର ସେଇ ଭିତରେ ପଶିଲା ସବୁ ଖାଲି କେତେ ସାରା ପିକକ୍ କ୍ୟାଉଁ କ୍ୟାଉଁ। ଆଉ ଏଇଠି ଆମର ଗେଲୁ ବେଟା ଶୋଇ ପଡ଼ିଛନ୍ତି। ଖରା ପଡ଼ୁଥିଲା ହେଲେ ମୁଁ ତାକୁ ଘୋଡ଼େଇକି ରଖିଛି। ଆଉ ତାଙ୍କ ଗାଁକୁ ତ ଛାଡ଼ିବାକୁ ଆସିଥିଲୁ। ପୁରା ବଢ଼ିଆ ସୁନ୍ଦର ସୁନ୍ଦର ସିନେରୀ ତାଙ୍କର। ଆଉ ପୁରା କେତେ ଦେଖୁନାହାନ୍ତି ଯେ ଘନ ଜଙ୍ଗଲ, ପୁରା ଘନ ଜଙ୍ଗଲ, ଘନ ଜଙ୍ଗଲ।
ପିକନିକ୍ ସ୍ପଟ୍ ପରି ଲାଗୁଛି।
ହଁ, ପୁରା ବଢ଼ିଆ ମଜା ଲାଗୁଛି। ଭୋଜି କରି ଖାଇବା। ସେ ଆସିକି ବାଘ ଟେକି ନେଇଥିବ ଆମକୁ। ବାପ ମା, ଭୁଲରେ ସୁଦ୍ଧା ଆସିବେନି ଇଆଡ଼େ ଭୋଜି କରିବାକୁ, ବାଘ ଟେକି ନେଇଯାଅ। ହଉ ତାହେଲେ ଚାଲନ୍ତୁ ଯିବା ଆମ ଗାଁକୁ। ରଞ୍ଜୁବାକୁ ବି ଛାଡ଼ିଦେଲୁ, ତାର କାମ ଥିଲା କ'ଣ ତ, ତାକୁ ଆଣିକି ତାଙ୍କ ଗାଁରେ ଛାଡ଼ିଦେଲୁ। ଆମେ ବି ଆମ ଗାଁକୁ ଯିବୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଗେଲୁ ବା ନିଦରୁ ଉଠି, ମାନେ ନିଦ ଅଧା ନିଦ ଅଛି, ସେ ପଇଡ଼ ପିଇବା ପାଇଁ ଉଠିଗଲା। ଠାକୁର ବି ପିଇଲେ। ମୁଁ ଠାକୁରଙ୍କୁ କହିଲି, ତମେ ଯଦି ପିଇବ ତାହେଲେ ମିଳିବ, ନହେଲେ ମିଳିବନି। ଦେଖୁ ଦେଖୁ ମିଳିଗଲା। ଆଉ ସେଇଦିନ ସେମିତି ଆମର କ୍ଷୀର ବାଲା କ୍ଷୀର ଦେଉନଥିଲା। ତାପରେ ମୁଁ କହିଲି କି ଆଉ ତମେ ଯଦି ଆଜି କ୍ଷୀର ପିଇବ ତାହେଲେ ସେ ଆଜି ଆଣି କ୍ଷୀର ଦେବ, ଯଦି ନ ପିଇବ ନ ଦେବ, ଦେବନି ତାହେଲେ। ତାପରେ ସେଦିନ ସେ ଆଣି କ୍ଷୀର ଦେଲା। ଆଉ ଠାକୁର ଖାଲି ଖାଇବେ ବା, ତାଙ୍କୁ ଭୋକ ଲାଗୁଛି, ଛୋଟ ପିଲାଟା ତ। ତୁ ବି ପଇଡ଼ ପିଇବୁ ଗଲୁ? ହଁ ବାବା, ତମେ ଆଣିବେନି ଛୋଟ ପଇଡ଼ ଟିକେ ପାଇଁ ଖାଇ ବାବା ଧରିକି ଆସିବା ପାଇଁ ନା। ଟେଷ୍ଟି, ମିଠା ଲାଗୁଛି ଟି? ଟେଷ୍ଟି ଲାଗୁଛି ତାକୁ। ସେ ଆକ୍ଚୁଆଲି ନଡ଼ିଆଟା ଧରି ପଳେଇଛନ୍ତି, ମାନେ ଅଳ୍ପ ପାଣି ବାହାରିବ। ହଉ ଚାଲନ୍ତୁ ତାହେଲେ, ଜଲ୍ଦି ଜଲ୍ଦି ପିଇଦେବା। ଆଉ ବର୍ଷା ପୁରା ନାଦୁଛି। ଆମ ଗାଁ ଆଡ଼ ଚିଲିକା ସବୁ, ଚିଲିକାର ଦୃଶ୍ୟ ଦେଖନ୍ତୁ କେମିତି ପ୍ରକାର ବର୍ଷା କାଳରେ। ଆଈ ବା ଗାଁକୁ ପଳେଇଲା, ସିଏ ଶୋଇ ପଡ଼ିଥିଲା। ଆଈ ପଳେଇଲା ଯେ ସେ ଆଈକି ଖୋଜୁଛି। ଆଈ ବା ଗାଁକୁ ପଳେଇଲା। ଆଈ ଗାଁକୁ ପଳେଇଛି ବା। ଆଈ ଆସିବ ହିଁ ନାଇଁ। ଆଈର ଗୋଟେ କାମ ପଡ଼ିଲା ତ ଆଈ ଗାଁକୁ ପଳେଇଲା। ଆଈ ଆସିବ ହେଲା ହେଲା। ଆଈ ଆସିବ ଧନ ଏଇନେ। ଆଈ ଆସିବ ପା, ଆଈର କାମ ପଡ଼ିଲା ତ ଆଈ ଗାଁକୁ ଯାଇଛି, ଆସିବ। ଆଉ ହେଲେ ତୁ ପଇଡ଼ ପିଇଲୁ, ଟେଷ୍ଟି ଲାଗିଲା ପଇଡ଼? ଆଈ ଆସିବ ଧନ। ଗଣେଶ ପୂଜା ହେଲେ ସବୁଆଡ଼େ ଖାଲି ଗଣପତି ଠାକୁରଙ୍କୁ ନେଉଛନ୍ତି। ସେଇ ଡାଲାଟରେ ବି ଗୋଟେ ଠାକୁର ବସିଛନ୍ତି। ଆମେ ରାସ୍ତାରେ ଆସିଲା ଭିତରେ ଚାରି ପାଞ୍ଚଟା ଖଣ୍ଡେ ଦେଖିଲେଣି ନା, ସବୁ ନେଇକି ଯାଉଛନ୍ତି, ନେଇକି ଯାଉଛନ୍ତି। ଆଉ ଗଣପତି ବାପ୍ପା ଗଲୁ କହିଦେଲୁ, ମୋରିଆ ମୋରିଆ। ଦେଖୁନ ଏଇଠି ପା ତାଙ୍କୁ ଘୋଡ଼େଇକି ନେଇଛନ୍ତି, ଓଦା ହେଇଯିବେ ହେଲେ। ଚାଲି ଚାଲି ପଳେଇବୁ। ଆମେ ଆସିକି ଏଇଠି ଓହ୍ଲେଇଲୁ ଯେ ଆମ ଗେଲୁ କହୁଛି, ମାମା ଗୋଡ଼ କ'ଣ ହେଲାଣି, ମୁଁ ଆଉ ବସିକି ଯାଇପାରିବିନି, ଚାଲି ଚାଲି ପଳେଇବି। ଚାଲି ଚାଲି ପଳେଇବୁ ଟିକେ। ବାବା ବାଏ, ତମେ କାର୍ ଧରିକି ଆସ, ମୁଁ ଚାଲିକି ଯାଉଛି। ଆମେ ଯାଉଛୁ ଚାଲି ଚାଲି। ଆମେ ଦେଖୁଛୁ ଗେଲୁ, ଆମର ଇଆଡ଼େ ସନ୍ଧ୍ୟା ହେଲେ ସବୁ ଗାଈମାନେ ଘରକୁ ଯାଆନ୍ତି, ତ ରାସ୍ତାଘାଟ ଜାମ୍। ଯାଉଛନ୍ତି ସବୁ ଗୋଠ ହେଇକି ଘରକୁ। ଆଗରେ ବି ଆହୁରି ଆସୁଛନ୍ତି, ଦେଖିଲ, ଆହୁରି ଆହୁରି ଆସୁଛନ୍ତି।
କୁଇଁ ପିଲା, ବଡ଼ ପିଲା ସମସ୍ତେ ଆସୁଛନ୍ତି। କେତେ ସାରା ଗାଈ। ତମ ଗାଁ ଚିଲିକା ଦେଖରେ, ତମ ଗାଁ ଚିଲିକା, ତମ ଗାଁ ଚିଲିକା ଦେଖିଲି। ଏନ୍ଜୟ କରିଦେ ଟିକେ, ଏନ୍ଜୟ, ନେଚରକୁ ଏନ୍ଜୟ କରିଦେ। ଏନ୍ଜୟ କରିଦେଲା ସେ। ବର୍ଷା ହେଇଥିଲା ତ ସେଥିପାଇଁ ସ୍କାଏଟା ପୁରା ରେଡ଼ିସ୍ ରେଡ଼ିସ୍। ହଉ, ଚାଲନ୍ତୁ ଯିବା ଘରକୁ। ଗେଲୁ ଏଇଠି ଖାଉଛି କ'ଣ? କେକ୍। ଗେଲୁ ଖାଉଛି କେକ୍। ଗେଲୁକୁ ଭୋକ ଲାଗିଲା ତ ଟିକେ ସିଏ କେକ୍ ଖାଉଛି। ହଉ, ତାହେଲେ ଚାଲନ୍ତୁ ଯିବା ଆଉ। ଆମେ ତ ଆସିକି ପହଞ୍ଚିଲା ବେଳକୁ ମାନେ ରାତି ହେଇଗଲାଣି, ତ ଆଉ ଆମେ ବ୍ଲଗ୍ କରିପାରିଲୁନୁ, ସେତିକିରେ ଷ୍ଟପ୍ କରିଦେଲୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।